ଗିଞ୍ଜେଲ ଗାଁନୁ ହେଇଛେ। ଆମର ସୋହେଲାରୁ ବରମକେଲା ରୋଡ଼ ରାସ୍ତା ଖରାପ ବହୁତ ଅଛି, ଯେନ୍ଟାକି ଆଗରୁ ବି କମ୍ପ୍ଲେନ୍ ଦେଇଥିଲୁ, ପ୍ରଶାସନ ନାଇଁ ଶୁଣୁଥି। ସେଟା ଆଜକା କାଲି ଅପରଦିନ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯେନେ ଜୀବନ ଚାଲିଯିବାର ବି। ଆଜ ସକାଳେ ଗୋଟେ ଆକ୍ସିଡେଣ୍ଟ ହେଲା, ଗୋଡ଼ ଭାଙ୍ଗିଗଲା। ବୋଲେ ଆମେ ସମସ୍ତେ ଗାଁବାସୀ ବସିକରି ଆଉ ଫେର୍ 5-10 ଗାଁ ଖଣ୍ଡ ଗାଁ ଲୋକ ବସିକରି ଆନ୍ଦୋଳନ କଲୁ, ଷ୍ଟ୍ରାଇକ୍ କଲୁ ଯେ ଜିଲ୍ଲାପାଳ ଆସୁ, ଆମର ରାସ୍ତା ବାଟେ ଆସୁ, ରାସ୍ତା ଦେଖୁନ୍ ଆଉ କେନ୍ତା ପ୍ରୋବ୍ଲେମ୍ ଅଛି, କେନ୍ତା ଅବସ୍ଥା ଅଛି ଦେଖୁନ୍, ଆଉ ସେ ମରାମତି ହିସାବରେ ଗୋଟେ ଡିସିସନ୍ ନଉ। ବୋଲେ ତହସିଲଦାର ଆଜ୍ଞା ହେଲୁ, ତହସିଲଦାରକେ କହିଲୁ, ବୋଲେ ସେମାନେ କହିଲେ ଠିକ୍ ଅଛି ବୋଇଲେ। ତାପରେ ଲେଖିକରି ଦେଇଛନ୍ 3 ମାସ ଭିତରେ, ନଭେମ୍ବର ମାସ ଭିତରେ ଯାକ ଆମେ ରୋଡ଼ କମ୍ପ୍ଲିଟ୍ କରିନେବୁ ବୋଲିକରି। ଯଦି ରୋଡ଼ କମ୍ପ୍ଲିଟ୍ ନାଇଁ ହେଲା ତ ଆଗାମୀ ଦିନକେ NHକେ ଆସିକରି ସବୁ ଗାଁ ଯାହା ଆଗ ଅଛନ୍, ପାଖର ଆଖର ଗାଁ ଯେତେ ଲୋକ ବି ଆସିଥିଲେ, ଆଉ ତାନୁ ବଡ଼ ଆନ୍ଦୋଳନଟେ କର୍ମୁ। ଆମର ଦାବି ଅଛେ କି ଓଡ଼ିଶାରୁ ଛତିଶଗଡ଼, ଛତିଶଗଡ଼ରୁ ଓଡ଼ିଶା ଯେନ୍ ଗାଡ଼ି ମାନେ ଯାଉଛେ ହାଇୱେରେ, ବଡ଼ ବଡ଼ କଣ୍ଟେନର୍ ମାନେ, ସେଥିର୍ଲାଗି ପ୍ରଶାସନ ରୋଡ଼କେ ପୁରା ଷ୍ଟ୍ରଙ୍ଗ କରି, ଭଲ୍ କରି, ଜଲ୍ଦି ଶୀଘ୍ର କରି ବନେଇ କରି ଦଉନ୍ ଆମକୁ। ଆମକୁ ରୋଡ଼ ଭଲ୍ କରି ଦରକାର।
ମୁଇଁ ଶାହରୁଖ ଲୋଧିଆ, ଆମ୍ ଆଦମୀ ପାର୍ଟି ଭଟଲି ନିର୍ବାଚନ ମଣ୍ଡଳୀ ସଭାପତି। ଆଜି ଆମର ଗିଞ୍ଜେଲ ଗ୍ରାମରେ ଯେନ୍ ହିସାବର ରାସ୍ତା ଅଛେ, ଯେତେ ଗାଡ଼ ଧୁଡ଼ା ମାନେ ଅଛେ, ସେଟାକେ ନେଇକରି ଆଜି ଗିଞ୍ଜେଲ ଗ୍ରାମରେ ଗ୍ରାମବାସୀ ରାସ୍ତାରୋକ କରିଥିଲେ। ଆଉ ସେଟାକେ ନେଇକରି ଗୋଟେ ଧର୍ଣ୍ଣା ପ୍ରଦର୍ଶନ ବି ହେଇଥିଲା। ଆଉ ଏବେ ତହସିଲ ସେମାନଙ୍କର ଡିମାଣ୍ଡ କ୍ଲିଅର ଥିଲା ଯେ ଜିଲ୍ଲାପାଳ ଥରେ ଇ ରାସ୍ତାରେ ଆସିକରି ତାଙ୍କର ସାଙ୍ଗେ ଭେଟ ପଡ଼ୁ, କାରଣ କି ଯେନ୍ ରାସ୍ତାରେ ଏମାନେ ଡେଲି ଯାଉଛନ୍, ସବୁଦିନ ଆକ୍ସିଡେଣ୍ଟ ହଉଛେ, ସବୁଦିନ ଆମର ଛୁଆମାନଙ୍କର ଲାଇଫ୍ ରିସ୍କରେ ଅଛେ। ହେ ଯେନ୍ ଭାବନାଟା ଅଛେ, ସେ ଜିଲ୍ଲାପାଳ ବି ସେ ଭାବନାକେ ସେମାନେ ଦେଖୁନ୍ ଯେ କେନ୍ତା ସେମାନେ ଆମର ଲୋକମାନେ କେନ୍ତା କରି ଲାଇଫ୍ ରିସ୍କରେ ରଖିକରି ସେମାନେ ଯାଉଛନ୍ ଯେ ସେଟା ତାଙ୍କର ଡିମାଣ୍ଡ ଥିଲା। କିନ୍ତୁ ଜିଲ୍ଲାପାଳ ନାଇଁ ଆସିକରି ତହସିଲଦାର ଆଉ ଯେନ୍ ଅନ୍ୟ ଅଫିସର ମାନେ ଆସିକରି ତାଙ୍କରନୁ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଇଛନ୍ କି 3 ମାସ ଭିତରେ ଇ ରୋଡଟା କାମ କମ୍ପ୍ଲିଟ୍ ହେବା ଆର୍ କାଲିନୁ ଇ କାମ ରୋଡର କାମ ଷ୍ଟାର୍ଟ ହେଇଯିବା। ଯଦି 3 ମାସ ଭିତରେ ଇ କାମ କମ୍ପ୍ଲିଟ୍ ନାଇଁ ହେବା ବେଲେ ନେକ୍ସଟ ଟାଇମ୍ ପୁରା ହାଇୱେ, NH highway ଜାମ୍ ହେବା ଆଉ ଗିଞ୍ଜେଲ ଗ୍ରାମ ରୋଡର ବି ଯେନ୍ ବରମକେଲା ଆଡ଼କେ ଯେନ୍ ରୋଡ ଯାଇଛେ, ସେଟା ବି ଜାମ୍ ହେବା। ମୁଇଁ ଆମର ପ୍ରଶାସନକେ କହିବାକେ ଚାହୁଁଛେ ଯେ 2 ବରଷ ହେଲା ତମେ ଆଗରୁ ଟେଣ୍ଡର କରିଛ, 2 ବରଷ ହେଲା ଇ ରୋଡଟା ଏବେ ତକ୍ ତମେ ବନେଇ ନାଇଁ ପାରବାର୍, ତ ତମେ କାଣା ଉନ୍ନତି କରୁଛ? ତମର ସ୍ପେସ୍ ଟେକ୍ନୋଲୋଜି କାଣା କରୁଛେ ଯେ ତମର 2 ବରଷ ଭିତରେ ବି ଇ ରୋଡଟା ତମର ବନେଇ ନାଇଁ ପାରବାର୍? ଯେନ୍ ହିସାବରେ ଦେଖ କେତେ ବଡ଼ ବଡ଼ ଗାଡ଼ି ମାନେ ଯାଉଛେ, ଦେଖ ଏଇଟା ଏତେ ବଡ଼ ବଡ଼, ଏଇଟା RD road ହେ और ଏତେ ବଡ଼ ବଡ଼ ଟ୍ରେଲର ମାନେ ଯାଉଛେ। ଦେଖ କେତେ ବଡ଼ ବଡ଼ ଗାଡ଼ି ମାନେ ଏଇଟା ଆସୁଛେ। ଦେଖୁନ୍, ଇଆଡ଼େ ଦେଖୁନ୍, ଇଆଡ଼େ ବି ଦେଖ, ଇଆଡ଼େ ଦେଖ କେତେ ବଡ଼ ବଡ଼ ଟ୍ରେଲର ମାନେ ଆସୁଛେ। ଆଉ ଇ RD ରୋଡରେ ଏନ୍ତା ଗାଡ଼ି ମାନେ ଯିବା ବେଲେ RD ରୋଡର କାଣା ଅବସ୍ଥା ହେବା? ତମେ ଇ ରୋଡ କେ ଭଲସେ ହାଇୱେ ହିସାବରେ, ଯେନ୍ ହିସାବରେ କ୍ୱାଲିଟିରେ, ହାଇୱେ କ୍ୱାଲିଟିରେ ରୋଡ ବନବାର କଥା, ସେ କ୍ୱାଲିଟିରେ ତମେ ରୋଡ ବନାଅ। ଏନ୍ତା ଛୋଟ ରୋଡ ବନେଇ କରି, ଥୁକା ପାଲିସ କରି କରି, ତମେ ମାଲ ପ୍ରାକ୍ଟିସ କରି କରି ରୋଡ ବନାଉଛ ଯେ କାଣା ଲାଭ ଦେବା? ଇ ସମସ୍ୟାକେ ଜଲ୍ଦ ସେ ଜଲ୍ଦ ସମାଧାନ କରାଯାଉ, ନହେଲେ ଆଗାମୀ ଦିନରେ NH କେ ବି ଜାମ୍ କରାହେବା। ଆଉ ଏଇଟା ଆମେ ପ୍ରଶାସନକେ ଚେତାବନୀ ଦଉଛୁ। ଧନ୍ୟବାଦ।
ମୁଇଁ ମୋର୍ ନାଁ ଦୀପକ ସେଠ, ଗିରିଞ୍ଜେର ବାସିନ୍ଦା ମୁଇଁ। ଆମର୍ ରୋଡ଼ ବହୁତ ଖରାପ ଥିବାର୍ ଲାଗି ରୋଡ଼ ଷ୍ଟ୍ରାଇକ୍ ଚାଲିଛେ, ଆମେ ରୋଡ଼କେ ଅଟକେଇଛୁ ସମକୁ। ବାକି ଏଇଟା ଗୋଟେ କଥା ଯେ କାଲିକି ପରଦିନ ଆମର ସ୍କୁଲ ସାମ୍ନା ଜଣେ ଆକ୍ସିଡେଣ୍ଟ ହେଲା, ସେ ମରିଗଲା। ଏବେ ଦିନେ ଆମର ଏ ଲୋହରାନ ଭାଇ ବୋଲସନ୍, ସେ ଜାଗାରେ ଗୋଟେ ଜଣେ ମରିଗଲା, ଆକ୍ସିଡେଣ୍ଟ ହେଇଗଲା। ଆମେ ପଢ଼ା ଲେଖା, ଆମେ ବେଡ଼ା ନୁହେଁସି। ଇନ ହାତେ ପୁଲିସ ମାନେ ଯେ ନେଇଥିଲେ ବରକସି, ଜଣେ ଦୁଇ ଜଣ ଥିଲେ, ନିକଲେ ନଉଥିଲେ, ସେ ତାକୁ ସବୁ ଅଲଗା ଅଲଗା ନଉଥିଲେ। ସେଥିର୍ଲାଗି ବୋଲିକରି ସଭେ ଇହାଦେ ଏକ ହେଇକରି ଅଛୁ। ରୋଡ଼ ଯେତେ ପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ନାଇଁ ଦେବେ, ତହସିଲଦାର ନାଇଁ ହେବେ ଆଉ ଠିକାଦାର ନାଇଁ ହେବା, ସେତ୍କି ବେଲେ ରୋଡ଼ ନୁ କିଏ ନାଇଁ ଉଠୁ।